ବର୍ତ୍ତମାନ ବିଧାନସଭା ଚାଲିଛି ଏବଂ ହାଇ ସିକ୍ୟୁରିଟି ଜୋନ୍ରେ ଯେଉଁଠି ଭିଭିଆଇପି ମାନେ ରହୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରୁ ମାତ୍ର 200 ମିଟର ଦୂରରେ ଓଡ଼ିଶାର ଜଣେ ରିନାଉଣ୍ଡ ପଲିଟିସିଆନ, ଜଣେ ଲୋକପ୍ରିୟ ରାଜନେତା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ପରିବାର ଯେଉଁ ଜାଗାରେ ରହୁଛନ୍ତି 6 ନମ୍ବରରେ, ସେଠି ଗତକାଲି କିଛି ପଥଭ୍ରଷ୍ଟ ଅସାମାଜିକ ଯୁବକମାନେ ତାଙ୍କର ସେ ବାସଭବନ ଭିତରେ ପ୍ରବେଶ କରି ଉନ୍ମୁକ୍ତ କାଣ୍ଡ ଘଟେଇଛନ୍ତି। ସେଠି ବ୍ଲାଙ୍କ ଫାୟାରିଂ କରିଛନ୍ତି। ସେଠି ତାଙ୍କର ସିକ୍ୟୁରିଟି ଗାର୍ଡକୁ ଲହୁଲୁହାଣ କରିକି ମାଡ଼ ମାରିଛନ୍ତି ଏବଂ ଏସବୁ ଘଟଣା ଘଟିଛି ଗୋଟେ ସବୁଠାରୁ ଭିଭିଆଇପି ଅଞ୍ଚଳରେ। କୌଣସି ପେଟ୍ରୋଲିଂ ସେ ଜାଗାରେ ନଥିଲା। ପୋଲିସକୁ ଖୋଲାଖୋଲି ଭାବରେ ଏ ଅସାମାଜିକ ତତ୍ତ୍ୱମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ଏ ଅସାମାଜିକ ତତ୍ତ୍ୱମାନେ କିଏ ନା, ଏଇ ରାଜ୍ୟସଭା ନିର୍ବାଚନରେ ଯିଏ ବିଜୁ ଜନତା ଦଳକୁ ଏବଂ ସନ୍ଥ ପ୍ରତିମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯିଏ କିଛି ଟଙ୍କା ପାଇଁ ବାଙ୍କୀବାସୀଙ୍କୁ ବିକି ଦେଇ ଯିଏ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ ଦେବୀ ରଞ୍ଜନ ତ୍ରିପାଠୀ, ତାଙ୍କରି କିଛି ହାତ ଗଣି ପିଲାମାନେ ଆସିକି ଏଭଳିଆ ଘଟଣା ଘଟେଇଛନ୍ତି। ତା ଦେହରେ କିଛି ବିଜେପିର ମଧ୍ୟ ଛାତ୍ର ନେତାମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ସେ ପିଲାମାନେ ଯେଉଁମାନେ ଆସିକି ସେ କାଣ୍ଡ ଘଟେଇଛନ୍ତି, ସେମାନେ ସେଠି କହୁଥିଲେ ଯେ ଆମେ ବିଜୁ ଲିଗାସିର। ସେ ପିଲାମାନେ ତ ଜାଣିନାହାନ୍ତି, ତାଙ୍କର ଜନ୍ମ ନଥିବ। ସେମାନେ ବିଜୁ ଲିଗାସି ନୁହଁ, ସେମାନେ ବେଲୁ ଲିଗାସିର ପିଲା। ଯେଉଁ କଟକରେ ଆପଣମାନେ ଜାଣିଥିବେ, 1996-97 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ବେହେରା କମିଶନ, ସେତେବେଳେ ତତ୍କାଳୀନ ସରକାର ଯେଉଁ ବେହେରା କମିଶନ ବସେଇଥିଲେ ଏବଂ ସେ ବେହେରା କମିଶନରେ ଯେଉଁମାନେ ସମ୍ପୃକ୍ତ ଥିଲେ, ତାଙ୍କ ବାପା ଏବଂ ଅଙ୍କଲ, ସେଇ ଲିଗାସିର ପିଲାମାନେ ଆସିକି ଏଭଳିକା ଘଟଣା ଭିଆଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଭଳିକା ନାରକୀୟ କାଣ୍ଡ ଯେଉଁମାନେ ଆସିକି କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁ। The law and order situation of the state is at its lowest ebb. Law and order situation ସମ୍ପୂର୍ଣ୍ଣ ଭାବରେ ଡିଟୋରିଏଟ୍ କରିଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁଭଳି ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର କଲା ପରେ ବର୍ତ୍ତମାନ ଗୋଟେ କ୍ରିମିନାଲାଇଜେସନର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।